ଫ୍ରେଣ୍ଡ, ଆଉ ମୁଁ ଆଜି ଏତେ ଡେରିରେ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଟିକେ ଇଚ୍ଛା ହେଲା, ମାନେ କରିନଥିଲି ସକାଳୁ, ଏବେ ପୁରା ସନ୍ଧ୍ୟା ହେବ, ଆଉ ଟିକେ ପରେ ହେଇଯିବ। ତ ମୁଁ ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି, କାରଣ ଗୋଟେ ଜିନିଷ ସେୟାର କରିବାର ଥିଲା, ତ ସେଥିପାଇଁ ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ସେ ଅଛି, କାରଣ ଗୁଡୁକୁ ଏବେ ଟ୍ୟୁସନ୍ ଛାଡ଼ିକି ଆସିଲି। ଆଉ ତାପରେ ଘର ଝାଟାଝାଟି, ପୋଛାପୋଛି ଏମିତି ସବୁ ହେଇକି ଏମିତି, ସେଥିପାଇଁ ଝାଳ ବାହାରୁଛି। ଏ ଘର ତ ବହୁତ ଗରମ ଲାଗୁଛି, କାରଣ ଉପରେ କିଛି ଘର ନାହିଁ ନା, ସେଥିପାଇଁ ବହୁତ ଗରମ ଲାଗୁଛି। ସେଥିପାଇଁ ଆଉ ଆପଣମାନଙ୍କୁ କ'ଣଟା ସେୟାର କରିବି, ଆପଣମାନେ ଦେଖିବେ। କାରଣ ସବୁଠୁ ମାନେ ଏବେ ଯେଉଁ ଆସିବ ନା ରାକ୍ଷୀ ପୂର୍ଣ୍ଣିମା, ତ ଭଉଣୀମାନଙ୍କ କ'ଣ ଇମ୍ପୋର୍ଟାଣ୍ଟ, ସେଇଟା ମାନେ କ'ଣଟା ଇମ୍ପୋର୍ଟାଣ୍ଟ, କେଉଁଟା ମୂଲ୍ୟବାନ ଜିନିଷ ମାନେ ରାକ୍ଷୀ ପୂର୍ଣ୍ଣିମାରେ, ସେଇଟା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଥିଲି, ତ ସେୟାର କରିଦେବି। ଆଉ ହେଲା, ଆଉ ସେଥିପାଇଁ ଦେଖେଇବି, କାରଣ ସବୁଠୁ ବଢ଼ିଆ ହେଉଛି ମାନେ ରାକ୍ଷୀ ପୂର୍ଣ୍ଣିମା, ମାନେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କର ମାନେ ଅମୂଲ୍ୟ ସମ୍ପଦ ମାନେ ଭାଇଙ୍କ ପାଇଁ ରାକ୍ଷୀ, ସେଇଟା ଏକା ସବୁଠୁ। ଆଉ ଆଜି ତ ମୁଁ କରିନଥିଲି ସକାଳଠୁ, ଆଉ ମୁଁ ମାନେ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ମୋ ଭାଇକୁ ମାନେ ରାକ୍ଷୀ ସେଣ୍ଡ କଲି। ଆଉ ହେଲା କ'ଣ କ'ଣ ମାନେ ମୁଁ ଯେଉଁ ମୋ ଭାଇ, ଦେଖନ୍ତୁ, ମୋ ଭାଇ ଯେଉଁ ଆସିଥିଲା ଚେନ୍ନାଇରେ, ତା ସାଙ୍ଗ ରିଟର୍ଣ୍ଣ ଆଜି କଲା ନା, ତ ତା ହାତରେ ସବୁ ପୁରା ତା ପାଇଁ ପଠାଇ ଦେଇଛି। ସେ ମୋ ସାନ ଭଉଣୀ ସେଇଠି ଅଛି, ସେ ତାକୁ ପିନ୍ଧେଇ ଦେବ। ଆଉ ଦେଖ, ଏ ଡ୍ରେସ୍ଟା ହେଉଛି। ଏବେ କ'ଣ ହେଉଛି, ଫୋନ୍ଟା ମାନେ ଭିଡ଼ିଓ କଲା ମାନେ ହ୍ୟାକ୍ ଟାଇପ୍ର ହେଇଯାଉଛି, ମାନେ ହ୍ୟାଙ୍ଗ ଟାଇପ୍ର, ମାନେ ବହୁତ ବିରକ୍ତ ଲାଗୁଛି। ମାନେ ମଝିରେ ମଝିରେ ଆଡ଼୍ ବି ପଳେଇ ଆସୁଛି। କ'ଣ ହେଇଛି କେଜାଣି ଫୋନ୍, ମୁଁ ବି ଜାଣିପାରୁନି। ମାନେ ଏମିତି ଭିଡ଼ିଓ କରୁଛି, ଆପେ ଆପେ ଷ୍ଟପ୍ ହେଇଯାଉଛି। ଆପଣଙ୍କୁ ଏବେ ଦେଖାଉଥିଲି ମୋ ଭାଇ ମାନେ ଏଇ ଯେଉଁ କୋରିଆରୁ ଏ ଡ୍ରେସ୍ଟା ଆଣି ଦେଇଥିଲା, ମୁଁ ଯେ ପିନ୍ଧେଇଛି, ଟିକେ କେମିତି ଲାଗୁଛି କହିବେ। ଏମିତି ପୁରା ପିନ୍ଧି ପକେଇଛି। ଆଉ ହେଲା କ'ଣ କହିବି, ଆଉ ଟିକେ ଆପଣମାନଙ୍କୁ ସେୟାର କରିଦେବି କ'ଣ କ'ଣ ମାନେ ମୋ ଭାଇଙ୍କ ପାଖକୁ ପଠେଇଲି। ମୋ ଭାଇ ପାଖକୁ ଆର ବର୍ଷ ମାନେ ସେ ଜିନିଷ ମିସ୍ କରିଥିଲି। ମୁଁ କହିଲି ଆର ବର୍ଷ ଚେନ୍ନାଇ ଯାଇଥିଲୁ ସ୍ପେଶାଲ୍ ରାକ୍ଷୀ ପାଇଁ, ଏକ ଛୁଟି ଥିଲା ତ ଲାଗି ଲାଗି ମାନେ ଅଗଷ୍ଟ 15 ଏମିତି ଛୁଟି ଥିଲା, ତ ପୁଅର ଗୁଡୁର ସେକେଣ୍ଡ ସଟରଡେ ଏମିତି ଛୁଟି ଥିଲା, ପଳେଇଥିଲୁ। ରାକ୍ଷୀରେ ଏକ ବହୁତ ଥିଲେ ଫାଷ୍ଟ ମାନେ ବାହାଘର ପରେ କେତେ ମାନେ ବର୍ଷ ପରେ ମୋ ଭାଇକୁ ରାକ୍ଷୀ ବାନ୍ଧିଥିଲି, ସେଇଟା ଟିକେ ମନେ ପକାଉଥିଲା। ଆଉ କ'ଣ କରିବି, ଭାଇ ଭଉଣୀ ଭିତରେ ସମ୍ପର୍କ ତ ଏଇଆ ଏକ। କ'ଣ ସେ ସାନ ଭଉଣୀ ଅଛି, ସେଇଟା ତ ବହୁତ ବଢ଼ିଆ, ତ ମାନେ ସେ ବଢ଼ିଆ ଭଲ ସେ ଭାଇକୁ ପିନ୍ଧେଇଦେବ। ସେ ପିନ୍ଧଉ କି ମୁଁ ପିନ୍ଧଉ, ସେ ଗୋଟେ କଥା, ସେଟା ଟିକେ ଏମିତି ଆଉ ନିଜେ ପିନ୍ଧିବାର ତ ସେ ଆଉ କ'ଣ କରିବି। ଆଉ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ପଠେଇଲି ମୋ ଭାଇ ପାଖକୁ, ଆଉ ଟିକେ ଟିକେ ସେୟାର କରିଦେବି ଆପଣଙ୍କ ପାଖକୁ। ଆଉ ତାପରେ ତାଙ୍କୁ ଆଉ ଗୋଟେ ଦେଖାଉଛି, ତାଙ୍କ ଭଉଣୀ ମାନେ ମୋ ହଜବେଣ୍ଡଙ୍କ ଭଉଣୀ ବି ପଠେଇଛନ୍ତି। ଆଉ ଗୁଡୁ ପାଇଁ ବି ତା ବଡ଼ ବାପାଙ୍କର ଝିଅମାନେ ବି, ବଡ଼ ବାପାଙ୍କ ତା ପିଇସିର ଝିଅ ବି ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ପଠେଇଛନ୍ତି। ଆପଣମାନଙ୍କୁ ଟିକେ ସେୟାର କରିଦେବି, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଗୁଡୁର ବଡ଼ ବାପାଙ୍କ ଝିଅ ନିକି ଦିଦି ତାର ଏ ରାକ୍ଷୀ ପଠେଇ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ ଦୁଇଟା ରାକ୍ଷୀ, ଗୋଟେ ମାନେ ମୁଁ ମୋ ହଜବେଣ୍ଡଙ୍କ ଭଉଣୀ ସାନ ମାନେ ବଡ଼ ଭଉଣୀ ଏ ଗୋଟେ ରାକ୍ଷୀ ପଠେଇ ଦେଇଛନ୍ତି, ଆଉ ତାଙ୍କ ଝିଅ ଗୁଡୁ ପାଇଁ ଆଉ ଗୋଟେ, ଏମିତି ଦୁଇଟାକ ମାନେ ତା ବାବାର ଯେମିତି ତା ଗୁଡୁର ବି ସେମିତି ସେମ୍ ରାକ୍ଷୀ ପଠେଇ ଦେଇଛନ୍ତି ସେ ନାନୀ। ଆଉ ଏ ରାକ୍ଷୀଟା ହେଉଛି ମୋ ଭଉଣୀ ଦେଇଛି, ଆଉ ମାନେ ମୋ ହଜବେଣ୍ଡକୁ ଦେଇଛି ମୋ ଭଉଣୀ। ଆଉ ଏଇ ରାକ୍ଷୀଟା ହେଉଛି ମାନେ ମୋ ଦାଦାଙ୍କ ଝିଅ ଗୁଡୁ ପାଇଁ ଦେଇଛି। ମାନେ ସେ ଆଣ୍ଟି ହେବ, ମାତ୍ର ସେ ଗୁଡୁ ଭାଇ ଗୁଡୁ ଭାଇ, ମାନେ ଗୁଡୁଠୁ ସାନ ତ ଗୁଡୁ ଭାଇ ଗୁଡୁ ଭାଇ ଡାକେ, ତ ସେଥିପାଇଁ ଆଉ ସିଏ ରାକ୍ଷୀଟା ଗୁଡୁ ପାଇଁ ପଠେଇଛି ଗାଁରୁ। ଆଉ ଦେଖନ୍ତୁ, ଏଇଟା ଏକ ଭାଇମାନଙ୍କ ପାଇଁ ଭଉଣୀଙ୍କର ଅମୂଲ୍ୟ ସମ୍ପଦ, ଏଇଟାକୁ ମୁଁ କହିବାକୁ ଚାହୁଁଥିଲି। ଆଉ ଏ ବର୍ଷ ତ ଟିକେ ଅଲଗା ଟାଇପ୍ର, ମାନେ ଭଲ ବେଳାରେ ବି ପଡ଼େନି, ତିଥିବାର ଦେଖିକିରି ଭଲସେ କରିବାକୁ ପଡ଼େ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ନା। ଆଉ ଏଠି ଦେଖନ୍ତୁ, ମୁଁ ତ ଜାଣିନଥିଲି ବୋଉ ହେଲା ପଠେଇ ଦେଇଛି ରାକ୍ଷୀ, କାରଣ ଭଉଣୀ ତ ସିଆଡ଼େ ଅନଲାଇନ୍ରେ ଆଣି ପକେଇଥିଲା। ତ ଏଇଠି ବୋଉ ହେଲା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ପଠେଇ ଦେଇଛି ଚେନ୍ନାଇକୁ ପଠେଇବା ପାଇଁ। ଆଉ ଏଠି ଦାଦାର ଝିଅ ବି ଭାଇ ପାଇଁ ପଠେଇଛି। ଆଉ ଏଠି ଦେଖନ୍ତୁ, ମୋ ଭାଇର ପୁଅ ପାଇଁ ଛୋଟ ଛୋଟ କାର୍ଟୁନ୍ ବାଲା ରାକ୍ଷୀ। ସିଆଡ଼େ ଭଉଣୀ ଅନଲାଇନ୍ରେ କରିଦେଇଛି ବୋଲି ମୁଁ ତ ସେଥିପାଇଁ ଆଣିନଥିଲି। ଆଉ ଏଇଠି ଦେଖନ୍ତୁ, ବୋଉ ତାର ସରପ୍ରାଇଜ୍ରେ ପଠେଇ ଦେଇଛି ଏତିକି ରାକ୍ଷୀ। ଆଉ ଏଠି ଦେଖନ୍ତୁ, ଆଜି ଭାଇର ସାଙ୍ଗ ଚେନ୍ନାଇ ରିଟର୍ଣ୍ଣ କରୁଥିଲେ, ଟିକେ ଭାଇ ପାଇଁ ମିକ୍ସଚର୍ ଏଇସବୁ ସେଉ, ଏଠି ରାକ୍ଷୀ ଗୋଟେ ଡବାରେ, ଆଉ ତାର ଗୋଟେ ଗିଫ୍ଟ ବର୍ଥଡ଼େର, ଆଉ ଏଠି ମିଠା ସବୁ ତା ପାଇଁ ପଠେଇ ଦେଉଛି। ଆଉ ମୁଁ ଏଇ ଛୋଟିଆଟା କଥାଟା ଆପଣମାନଙ୍କୁ ସେୟାର କରିବି ବୋଲି ଷ୍ଟାର୍ଟ କରିଥିଲି। ଆଉ ଏମିତି ଆଉ କ'ଣ କହିବି, ସେୟାର କରିଦେଲି, ମୋତେ ଟିକେ ଭଲ ଲାଗିଲା, ଦେଖେଇଦେଲି ଆପଣମାନଙ୍କ ଫ୍ୟାମିଲି ଟାଇପ୍ର ନା, ତ ସେ ଆପଣମାନେ ଟିକେ ବି ସେୟାର କରିଦେଇଛି। ତାହେଲେ ବି ଆପଣମାନଙ୍କ ବି ମାନେ ସବୁ ଥିବେ ମାନେ ସେମାନଙ୍କ ସବୁ ଭାଇ ଥିବେ, ସେମାନଙ୍କୁ ପାଖରେ ଥିଲେ ବଢ଼ିଆ ସେ ଖୁସିରେ ରାକ୍ଷୀ ବାନ୍ଧିଦେବେ। ଆଉ ଯଦି ଦୂରରେ ଥିବେ, ପଠେଇ ବି ସାରିଥିବେ। ଆଉ କ'ଣ କରିବି, ଆଉ ବେଶୀ ଆଗକୁ ବଢ଼ିନି, ଏଇଟା ତ ମୁଁ ଦେଖିବାକୁ ସେୟାର କରିବାକୁ ଚାହୁଁଥିଲି, ତ ଦେଖେଇଦେଲି। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟା ରଖୁଛି। ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍।